ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହଉ। ତ ଦେଖନ୍ତୁ, ଆଜିର ବ୍ଲଗ୍କୁ ମୁଁ ଆଣୁଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି, ଗୋଟେ ସୁନ୍ଦର ଟପିକ୍ ଉପରେ ମୁଁ ନେଇକି ଆସିଛି, ଯେଉଁଟାକି ସେଟାକୁ ମୋ କଥା ମୁଁ ନିଜେ ହିଁ ନେଇକି ଆସିଛି। ତ ଚାଲନ୍ତୁ ଯିବା, ଆଜି ମୁଁ ମୋ କଥା କହିବି। ତ କାଲି ମୁଁ କହିଲି ଯେଉଁ ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଯେଉଁ କି ଏମିତି ଯେଉଁମାନେ କରୁଛନ୍ତି, ଦୟାକରିକି ଏମିତି କରିବେନି। ତ କିଛି ଜଣଙ୍କୁ ଖରାପ ଲାଗିଥାଇପାରେ। ତ ମୁଁ କହିବି କି ମୋ ମନରେ ଯାହା ଥିଲା, ମୁଁ ଯାହା ବି ମନେ ମନେ ଭାବୁଥିଲି, ଯାହା ଯେଉଁଟା ବି ମୋତେ ଠିକ୍ ଲାଗିଲା, ଯେଉଁଟାକୁ ମୁଁ ଦେଖୁଥିଲି, ସେଇଟା ହିଁ କହିଦେଲି। କାହିଁକିନା ମୁଁ ମନରେ ଭିତରେ କିଛି ଭାବିକି କହିନି କି ଇଏ ଖରାପ ଭାବିବ, ସିଏ ଖରାପ ଭାବିବ। କାରଣ ମୁଁ ଏଇଟା ସମସ୍ତଙ୍କ ପାଇଁ କହିଲି। ସମସ୍ତେ, ବାରମ୍ବାର ବି ମୁଁ କହିଛି, ସମସ୍ତେ ସମାନ ନାହାନ୍ତି। ମୁଁ ମାନେ କାଲି ବି କହିଥିଲି, ଆଜି ବି କହୁଛି, ସମସ୍ତେ ସବୁ ମା' ମାନେ ସମାନ ନାହାନ୍ତି କି ସବୁ ଛୁଆମାନେ ବି ସମାନ ନାହାନ୍ତି। ମୁଁ ଆଗରୁ ବି କହିଛି। ତେଣୁକରି ମୁଁ ଯେଉଁଟା ଥିଲା ମୋ ମନରେ, ମୁଁ ସେଇଟା କହିଦେଲି। ମୋ ପେଟରେ କିଛି ନାହିଁ। ଆକ୍ଚୁଆଲି ମୁଁ ହେଉଛି ଗୋଟେ ଖୋଲା ହୃଦୟର ମଣିଷଟିଏ। ମୁଁ ମାନେ ଆଗ ପଛ ଭାବି, ମାନେ ମୁଁ ଯେଉଁଟାକୁ ମୋ ମନରେ ଆସେ, ମୁଁ ଯେଉଁଟାକୁ ଖରାପ ଲାଗେ କି ଯେଉଁଟା ଅତିରିକ୍ତ ବାଧେ ମୋତେ ଏଇଠିକି, ମୁଁ ମାନେ ପୁରା ସାଇଲେଣ୍ଟ ଥିବି। ଆଉ ମୋତେ ଯେଉଁ ଥରେ ଦୁଇଥର କି ମୋତେ ଅତିରିକ୍ତ ବାଧେ, ମୁଁ ସେଇଟା କହିଦିଏ, ଯେଉଁଟାକି ଯେଉଁଥିପାଇଁ କି ମୁଁ ଆମ ଘରେ ପରିବାର ଭିତରେ ମୁଁ ମାନେ ମୋତେ ସମସ୍ତେ ରାଗନ୍ତି। ବାପା ରାଗନ୍ତି, ମା' ରାଗନ୍ତି, ଭାଇ ଭଉଣୀ ଆଉ ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ନଣନ୍ଦ। ତ ତେଣୁ କରିକି ସମସ୍ତେ ବହୁତ ରାଗନ୍ତି। ସମସ୍ତେ, ଜଣେ ବୋଲି ନୁହେଁ, ସମସ୍ତେ ରାଗନ୍ତି ମୋର ଏହି କଥାବାର୍ତ୍ତାକୁ ନେଇକି, ଯେଉଁଟାକି ମାନେ ମୁଁ ମୁହଁ ମୁହେଁ କହିଦିଏ, ମାନେ ତ ରାଗନ୍ତି। ତ ତେଣୁ କରିକି କାହିଁକି ନା ଦେଖନ୍ତୁ, ଯିଏ ପ୍ରତ୍ୟେକ ମଣିଷ ମୋ ଭଳିଆ ବି ମୁଁ ବି ହୁଏ ନା କାହିଁକି, ଯିଏ ବି ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ଖୋଲା, ମାନେ ତାଙ୍କ ମନରେ କିଛି ନଥାଇ ଛନ୍ଦ କପଟ, ଯେଉଁମାନେ ମୁହଁ ମୁହେଁ କହିଦେଉଛନ୍ତି, ଆକ୍ଚୁଆଲି ସେମାନେ ଖରାପ ନୁହନ୍ତି। ମୁଁ ମୋ ପାଇଁ କହୁନି, ମୁଁ ସମସ୍ତଙ୍କ ପାଇଁ ବି କହୁଛି। ସେମାନେ ଖରାପ ନଥାନ୍ତି। କାହିଁକି ନା ଯେଉଁଟା ଏଇଟା ହେଇଗଲା ତ ଏଇଟା ହେଇଗଲା ତ ଗଲା, ଟପିକ୍ଟା ପୁରା ଚେଞ୍ଜ। ଆଉ ସେମିତି ନାହିଁ ସେଇଟା କି ଗୋଟେ ଦିନ, 2 ଦିନ, 10 ଦିନ, 15 ଦିନ ଯାଇକି ତାକୁ ଖେଳେଇ ଖେଳେଇ ରଖିବା, ଆଉ ତା ନାଁରେ ଚୁଗୁଲି କରିବା, ତା ନାଁରେ ଚୁଗୁଲି କରିବା, ତା ନାଁରେ ଚୁଗୁଲି କରିବା, କହିବା। ମନରେ ଆସିଲା ତ କହିଦେଲୁ। ତ ତେଣୁକରିକି ଯେଉଁ ମଣିଷମାନେ ମାନେ ମୁହଁ ଉପରେ କହୁଛନ୍ତି, ସେମାନେ ଆକ୍ଚୁଆଲି ଖରାପ ନୁହନ୍ତି, ସେମାନେ ଖୋଲା ହୃଦୟର ମଣିଷ। ଦେଖିବେ, ଯେଉଁମାନେ ମୁହଁ ମୁହେଁ କହିଦେଉଛନ୍ତି, ଯେଉଁମାନେ ଅତ୍ୟଧିକ ରାଗି, ସେମାନେ ବହୁତ ସ୍ନେହୀ ଥିବେ, ମାନେ ବହୁତ ଭଲ ପାଇବା ସେମାନେ ଅନ୍ୟମାନଙ୍କୁ ଦେଉଥିବେ। ଭଲ ପାଇବା ପାଇଁ ଟିକେ ମାନେ ତାଙ୍କ ହୃଦୟ ଥିବ, ମୋତେ ଟିକେ କିଏ ଭଲ ପାଆନ୍ତା, ମୋତେ କେଉଁଠି ଟିକେ ଭଲ ପାଇବା ମିଳନ୍ତା, ତ କିଏ ଟିକେ ଭଲ କହନ୍ତା, ତ ସେଇଟା ହିଁ ସେମାନେ ସବୁବେଳେ ଅନେଇଥାନ୍ତି। ତ ଯେଉଁଟାକି ତାଙ୍କୁ ଆକ୍ଚୁଆଲି ଏଇ କଳି ଯୁଗରେ ଆକ୍ଚୁଆଲି କହନ୍ତିନି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ଏଇ କଥାଟା ମୁଁ ଏଥିପାଇଁ କରି ଜଣେ କହିବେ ଏଇଟା କେଉଁ କଥା ଲାଗିଲା। ଦେଖନ୍ତୁ, ମୁଁ ଏଇ ଯେଉଁ କଥାଟା କହୁଛି, ତ ଏଇ କଥାଟା ସମସ୍ତଙ୍କୁ ଭଲ ଲାଗି ନପାରେ। ମୋ କାଟାଗୋରୀର ଲୋକମାନଙ୍କୁ ହିଁ ମୋ କଥାଟା ହିଁ ଭଲ ଲାଗିବ। ତ ସମସ୍ତଙ୍କୁ ଭଲ ଲାଗିବ କି? ଯେଉଁମାନେ ମୋ ଟାଇପ୍ର ଲୋକ, ଯେଉଁମାନେ ଏଇଭଳିଆ କଥାବାର୍ତ୍ତା ଶୁଣିବାକୁ ଭଲ ପାଉଛନ୍ତି କି ଏଇଭଳିଆ ସେମାନେ ଏଇଭଳିଆ ନେଚର, ତ ସେମାନେ ହିଁ ଏଇ କଥାଟା ହିଁ ରିସିଭ୍ କରିବେ, ଆଉ ଅନ୍ୟମାନେ କେହି କରିବେନି। କହିବେ ହଁ, ସିଏ ତ କହୁଛି, ଆଉ ଯେଉଁମାନେ ମୁହଁ ମୁହେଁ କହିଦେଉଛନ୍ତି, ଆମେ ତ ମୁହଁ ମୁହେଁ କହୁନୁ ନାହିଁ। ଆକ୍ଚୁଆଲି ମୁହଁ ମୁହେଁ କହି ଦେଖନ୍ତୁ, ମୋତେ ମୋ ମାନେ ଶାଶୁ ମା' ହଉ କି ଯିଏ ହଉ, ଯିଏକି ମା' ହୁଅନ୍ତୁ, ବାପା ହୁଅନ୍ତୁ, ଯେଉଁଟା ମୋତେ ଠିକ୍ ଲାଗେ ମୁଁ ଏଇଟା କହିଦିଏ ଏଇଟା ଠିକ୍, ଆଉ ଯେଉଁଟା ଭୁଲ କହିଦିଏ ମୁଁ ସେଇଟା ଭୁଲ। ଯେଉଁଟାକି ମୋତେ ସମସ୍ତେ ଖରାପ ଭାବନ୍ତି। ପର ଷ୍ଟେଜ୍ରେ ସେଇଟା ଠିକ୍ ହୁଏ, କିନ୍ତୁ ମୋତେ ଖରାପ ଭାବନ୍ତି। ଭାବିଲେ ଭାବନ୍ତୁ, ମୁଁ ଆଗକୁ ଯିବା ତ କିଛି ଚିନ୍ତା କରେନି। କାହିଁକି ନା ସେ ଦିନେ ନା ଦିନେ ରିଏଲାଇଜ୍ କରିବେ, ବୁଝିବେ କି ଏଇ ଛୁଆଟା। ଦେଖନ୍ତୁ, ଶାଶୁ ମାଆଙ୍କର ମୋର କେତେ ମାନେ ମୁଁ ଏମିତି ମୁହଁ କହିଦିଏ ତ ରାଗନ୍ତି, ଜାଣନ୍ତି, ତାପରେ ଭାବନ୍ତି ନା ଏଇ ଛୁଆଟା ଆକ୍ଚୁଆଲି ବହୁତ ଠିକ୍, ବହୁତ ଭଲ, ଆଉ ସେ କିଛି ଜାଣି ମାନେ ତା ହୃଦୟରେ କିଛି ନାହିଁ, ତା ମନରେ କିଛି ନାହିଁ, ସେ କହିଦେଉଛି, ସେ ଛନ୍ଦ କପଟ କ'ଣ ଜାଣିନି। ଏମିତି କରିକି ସେମାନେ ଭଲ ପାଆନ୍ତି ମୋତେ। ମା' ବହୁତ ଭଲ ପାଆନ୍ତି। ଆପଣମାନେ ତ ନିହାତି ଭାବରେ ଦେଖିଥିବେ, ସମସ୍ତେ ଭଲ ପାଆନ୍ତି ମୋତେ, ଆଉ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଏତିକି ଜାଣିବା ଦରକାର, ରାଗ ଅଭିମାନ ରଖନ୍ତି, କିନ୍ତୁ ଜାଣିବା ଦରକାର କି ଇଏ ଟିକେ ଖୋଲା ହୃଦୟର ମଣିଷ, ଇଏ ଛନ୍ଦ କପଟ କିଛି ରଖେନି, ଆଉ ଯାହା ଯେଉଁଟା କହିଦିଏ ସେଇଟା ମୁହଁ ମୁହେଁ କହିଦିଏ। ଆକ୍ଚୁଆଲି ମୁଁ ଉଚିତ କଥା କୁହେ। ଏମିତି କହି କରିବାଟା ଏଇଟା ଠିକ୍ ନୁହେଁ, ଏମିତି କରିବାଟା ଏଇଟା ଭୁଲ କହିବା କଥା ନୁହଁ, କିନ୍ତୁ ମୁଁ କହିଦିଏ ମୋତେ ଯେଉଁଟା ଠିକ୍ ଲାଗେ, ଯେଉଁଠିକି ମୋ କଥା ମୋ ଉପରେ ଯେଉଁ କଥାଟା ଆସେ ମୁଁ ସେଇଟା କହିଦିଏ। ତ ଦେଖନ୍ତୁ, କାହାର କେଉଁ ମେଣ୍ଟାଲିଟି ସେଇଟା ତ କେହି କେହି କେବେ ଚେଞ୍ଜ କରିପାରିବେନି। ନା ମୋତେ କିଏ ଚେଞ୍ଜ କରିଦେବ, ନା ମୁଁ କାହାକୁ ଚେଞ୍ଜ କରିଦେବି।
ନା ଏଇ ଟାଇପ୍ର ଲୋକଙ୍କୁ କିଏ ଚେଞ୍ଜ କରିଦେବ, ନା ସେଇ ଟାଇପ୍ର ଲୋକଙ୍କୁ ଚେଞ୍ଜ କରିବ। ଯେଉଁମାନେ ମାନେ କହନ୍ତି ଘୁଅକୁ ଘାଣ୍ଟିବେ, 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 ଲାଷ୍ଟକୁ କ'ଣ ହେବ? ସେମିତି ତ। ତେଣୁକରି ଅତ୍ୟଧିକ ଘାଣ୍ଟିଲେ, ଅତ୍ୟଧିକ କହିଲେ କିଛି ଲାଭ ନାହିଁ। ମାନେ ସେଇ କଥାକୁ ଯେଉଁଟା ହେଇଗଲା ହେଇଗଲା। ମାନେ ମୁଁ ବି ମାନେ ଚାହେଁ ଏଇ କଥାଟା ହେଇଗଲା, ଏବେ ଅଛି, ଏଇଟା କହିଦେବି, ରଖିପାରିବିନି ହୃଦୟରେ, କହିଦେବି। କହିଲେ ମୋତେ ଶାନ୍ତି ଲାଗେ ଆଉ ସରିଲା ଚାପ୍ଟର। ଆଉ ସେଇ ମାନେ ତାକୁ ଗୋଳେଇ ଘାଣ୍ଟି ହେଇ ହେଇ ରଖି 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 ବହୁତ ଦିନ ଲଗେଇବି, ସେଇଟା ମୋତେ ପସନ୍ଦ ଲାଗେନି, କରିପାରିବିନି। ଆଉ ଜଣେ ଅଛନ୍ତି, ମୁହଁରେ କହିବେନି କିନ୍ତୁ ପଛପଟେ ଛୁରୀ ମାରିବେ, ହେଲା। ତ ସେଇଟା ମୁଁ ସେଇ ନେଚର୍ ମୁଁ ନୁହେଁ। ତ ତେଣୁକରି ମୁଁ ଯାହା ବି କାଲି କହିଲି, ଯେଉଁଠି ବି କହିଲି, କିଛି ଜଣଙ୍କୁ ଖରାପ ଲାଗିଥିବ ମାଆମାନଙ୍କୁ, ତ ମାଆମାନଙ୍କୁ ମୁଁ କହୁଛି, ମୁଁ ସବୁ ମାଆମାନଙ୍କୁ ମୁଁ କହୁନି ଆଉ କାହାକୁ କଷ୍ଟ ଦେଲା ଭଳିଆ ମୁଁ କହୁନି। ଯେଉଁମାନେ ଏମିତି କାମ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ହିଁ କହିଲି କି ଏମିତି କାମ କରନ୍ତୁନି। ଯଦି ବି ଜନ୍ମ କରୁଛନ୍ତି, ଜନ୍ମ କରନ୍ତୁନି, ମାରି ଦିଅନ୍ତୁ ତା ଭିତରୁ। ଏମିତି ବଞ୍ଚି ସାରିଲା ପରେ, ଏମିତି ବଡ଼ ହେଲା ପରେ କହିଲେ ତ ଓଭିୟସଲି ମାନେ ସ୍ୱାଭାବିକ କଷ୍ଟ ଲାଗିବ, ଦୁଃଖ ଲାଗିବ, ଯନ୍ତ୍ରଣା ହେବ, ମନ କଷ୍ଟ ଲାଗିବ, ଅଶାନ୍ତି ହେବ। ମାନେ ଗୋଟେ ଛୁଆ ତା ମା ବିଷୟରେ ଘୃଣା ଭାବ କରୁଥିବ, ମା ଛୁଆ ଭିତରେ ଘୃଣା ଭାବ କରୁଥିବ, ତ କ'ଣ ଦେଖନ୍ତୁ ଏବେ ଥାଇଲାଣ୍ଡ ଆଉ ଆମର ମିଆଁମାର, ଚାଇନା, ଏମାନେ ଏବେ ସବୁ ମାନେ ଦେଖନ୍ତୁ ଭୂମିକମ୍ପ ହେଲା, କ'ଣ ହେଲା ଭାବିଲେ? ପୋକ ମାଛି ଭଳିଆ ସବୁ ମାନେ ଦୌଡ଼ିଲେ ସବୁ ଯାକ, ମାନେ ନିଜ ଜୀବନକୁ ବଞ୍ଚିବା ପାଇଁ। କ'ଣ ପାଇଁ? ଦେଖନ୍ତୁ, ମୁଁ ଭଗବାନଙ୍କ ଉପରେ ଆସ୍ଥା ଆଉ ବିଶ୍ୱାସ ନିହାତି ଭାବରେ ରଖିବା ଦରକାର ଆଉ ସମସ୍ତଙ୍କ ହୃଦୟରେ ଭଲ ପାଇବା ଜାଗା ଟିକେ ବନେଇବା ଦରକାର। ତା ମାନେ କି ମୁଁ ଭଲ, ମୋତେ କିଏ ଖରାପ କହିଦେଉଛି ତ ମୁଁ ଖରାପ ହେଇଯିବି, ତ ମୁଁ ଖରାପ, ମୋତେ କିଏ ଭଲ କହିଲେ କି ମୁଁ ମାନେ ଭଲ ହେଇଯିବି, ସେଇଟା ନୁହେଁ। ମୁଁ ଯାହା ମୁଁ ସେଇଆ। କିଏ କହିବା ଅନୁସାରେ ମୁଁ ହେଇପାରିବିନି, କିନ୍ତୁ ଏତିକି ମୁଁ ଭଲ ଚାହୁଁଛି। ଯଦି କିଏ ଖରାପ ହେଇବ, ମୁଁ କ'ଣ କରିବି? ଛାତିଟା ବିନ୍ଧା ହେଉଛି ତ ସେଥିପାଇଁ ମୁଁ ଏମିତି ଏମିତି କରୁଛି। ତ ସେଥିପାଇଁ ଯାହାର ଯେଉଁ ସ୍ୱଭାବ, ଗୁରୁ କହିଲେ କିସ ହେବ। ଥାଉ, ମୁଁ ଆଉ କ'ଣ କହିବି? କହିଲେ କହିବେ କି ଇଏ ବହୁତ ଭାଷଣ ଝାଡ଼ୁଛି ଆଉ ସବୁଦିନ ଭାଷଣ ଝାଡ଼ିବାକୁ ପଳେଇ ଆସୁଛି। ଇଏ ନାହିଁ ଆଜ୍ଞା, ମୁଁ ଭାଷଣ, ହଁ, ଠିକ୍ କଥା କହିଲେ, ନିହାତି ଭାବରେ କହୁଥିବେ। ନହେଲେ ଯଦି ପସନ୍ଦ ଆସନ୍ତା, ଏତେ ଲୋକ ଦେଖୁଛନ୍ତି, କ'ଣ ଟିକେ ଲାଇକ୍ କରନ୍ତେନି? କରୁନାହାନ୍ତି। ହଁ, ମୋ ଭାଇ ଭଉଣୀ ବହୁତ କହୁଛନ୍ତି, ଆମେ ତୁମ ଭିଡ଼ିଓ ଦେଖୁଛୁ, ସବୁ କରୁଛୁ। ମୋ ମାଉସୀ ଝିଅ, ଦାଦା ଝିଅ, ମାମୁଁ ଝିଅ, ସବୁ ଝିଅ ସମସ୍ତେ, ପିଇସି ଝିଅ ସମସ୍ତେ କହୁଛନ୍ତି ଆମେ ଦେଖୁଛୁ। ଆଉ ମୋର ଫ୍ୟାମିଲି ମାନେ ଟୋଟାଲ୍ ରାଉରକେଲା ଠାରୁ ଶାଶୁଘର ପର୍ଯ୍ୟନ୍ତ ଠାରୁ ଆରମ୍ଭ କରିକି ବାପଘର ଠାରୁ ଆରମ୍ଭ କରିକି ଗାଁ ଗଣ୍ଡା ଯାଏ ସମସ୍ତେ ଦେଖୁଛନ୍ତି, କିନ୍ତୁ କେତେ ଲାଇକ୍ ଟିକେ କରୁନାହାନ୍ତି। ବାହାର ଲୋକ ତ କରୁନାହାନ୍ତି, କ'ଣ ବାହାର ନିଜ ଘର ଲୋକ ବି କରୁନାହାନ୍ତି। କି ମାତ୍ର କିଏ କରୁଛନ୍ତି? ସତ କଥା ଖୋଲାଖୋଲି କହୁଛି, ସେ ହେଉଛି ମୋ ମାମା, ଯିଏ ମୋତେ ଜନ୍ମ କରିଛି ସିଏ କରୁଛି, ଆଉ ମୋ ବଡ଼ ଦିଦି କରୁଛନ୍ତି, ଆମ ପୁଅ କରୁଛି। ଏ ଦୁଇ ତିନି ଜଣ କରୁଛନ୍ତି ଲାଇକ୍, ଆଉ ତ କେହି କରୁନଥିବେ। ଆଉ କମେଣ୍ଟ ବି ସେଇ ଦୁଇ ତିନି ଜଣ ହିଁ କରୁଛନ୍ତି। ମୋ ମାମା ତ ଆଗେ ହିଁ କରିବ, ଆଉ କିଏ କରିବେନି। ତ ଠିକ୍ ଅଛି, ନ କରନ୍ତୁ, କିଛି ନାହିଁ। ମୁଁ କିନ୍ତୁ କାହାର ହିଂସାବାଦ କଥା କହିପାରୁନି। ଆଉ କି ଆପଣଙ୍କ ଗୋଟେ ଲାଇକ୍ରେ ମୁଁ ଭାଇରାଲ୍ ହେଇଯିବିନି କି ଭାବୁଥିବେ କି ଇଏ ତ ବ୍ଲଗ୍ କରୁଛି, ମୋ ବ୍ଲଗ୍ ଭିଡ଼ିଓ ଦେଖିପାରୁଥିବେ ମୋର ଭ୍ୟୁ କେମିତି ଯାଉଛି ଆଉ ୱାଚ୍ ଟାଇମ୍ ଯାହା ହେଇଥିବ, ଆଉ ମୁଁ ଖାଲି ପଇସା ପାଇକି ପୁରା ରଖିଦେଉଛି ଗଦା ଗଦା। ଟିକେ ଓବିୟସଲି ଯଦି କଥାଟା ମୋର ଟିକେ ଭଲ ଲାଗନ୍ତା ସମସ୍ତଙ୍କୁ, ଟିକେ ଯଦି ଲାଇକ୍ କରିଦିଅନ୍ତେ, କ'ଣ ସରିଯାଆନ୍ତା? ଗୋଟେ ବିଷୟରେ ଦେଖୁଛନ୍ତି ତ ନିହାତି ଭାବରେ ତ ତେଣୁକରି ହେଇଥିବ, ଖରାପ ଲାଗିଥିବ ମୋ କଥାଟା ଅନ୍ୟମାନଙ୍କୁ, ତେଣୁକରି ସେଥିପାଇଁ ଏମିତି କରୁଛନ୍ତି। କିଛି ଅସୁବିଧା ନାହିଁ, ଚଳିବ। କାହିଁକିନା ମୁଁ କାହା ଲାଇକ୍କୁ ଅନେଇନି କି ମୁଁ ଆଗରୁ ବି କହିଛି, କିଏ ମୋତେ ଲାଇକ୍ କଲେ ବି ମୁଁ ବ୍ଲଗ୍ ବନ୍ଦ କରିବିନି, କିଏ କମେଣ୍ଟ କଲେ ନ କଲେ ବି ବନ୍ଦ କରିବିନି, ନ ଲାଇକ୍ କଲେ ବି ବନ୍ଦ କରିବିନି, ମୁଁ କିଛି ବି କଲେ ବି ବନ୍ଦ କରିବିନି, ହେଲା। ତ ତେଣୁ କରିକି କହିଲି ବା, ଯାହାର ଯେଉଁ ସ୍ୱଭାବ ଗୁରୁ କହିଲେ କିସ ହେବ। ଆଜିକାଲି ଦୁନିଆରେ ଯଦି ଉପର ପରିକି କାହା ସହିତ କଥା ହେବ, ସେ ଦିପଦେ କଥା ହେବେ। ଯଦି 2 ଦିନ ଯାକ ଚୁପଚାପ ରହିଯିବ, ସେ ଆଉ କଥା ହେବେନି। ତ ସଂସାରରେ ଏମିତି ହିଁ ଚାଲିଛି। କେବେ କହିବେନି ଯେ ସିଏ ଆମକୁ ଡେଲି କଥା ହେଉଥିଲା, ଆମେ କାହିଁକି ତା ସହିତ ଆଜି କଥା ହେବୁନୁ। ତ ଏମିତି ରୀତିନୀତି ଚାଲିଛି। ତେଣୁକରି ମୁଁ ଚାହୁଁଛି ସମସ୍ତଠାରୁ ଯେତେ ସାହି ପଡ଼ିଶା ଯେତେ ଯାହା ଅଛନ୍ତି, ସମସ୍ତଙ୍କ ସହିତ କାହା ସାଙ୍ଗେ କଥାବାର୍ତ୍ତା ହେବାନି, ନିଜ ରାସ୍ତା ନିଜେ ଦେଖିବା। ଯଦି ସମୟ ପାଇବା ଭଗବାନଙ୍କୁ ଦେବା, ଭଗବାନଙ୍କ ରାସ୍ତା ବିଶ୍ୱାସ ରଖିବା। ମିଛ ସଂସାରରେ ବି କିଛି ଲାଭ ନାହିଁ। କାହା ସହିତ ବନ୍ଧୁତ୍ୱ ରଖିକି, ସମ୍ପର୍କ ରଖିକି କିଛି ଲାଭ ନାହିଁ। ଆଜି କଥା ହେବା, କାଲି ମୁହଁ ଫୁଲେଇବା, ଏମିତି କରିବା, ତ ତେଣୁକରି ସେଇଟା ଠିକ୍ ନୁହେଁ। ତେଣୁ କରିକି ନିଜେ ଭଲରେ ରହିବା, ଖୁସିରେ ରହିବା, ସୁସ୍ଥ ରହିବା, ନିରୋଗ ରହିବା, ହସିବା, ଅନ୍ୟମାନଙ୍କୁ ହସାଇବା। ତେଣୁକରି ଏତିକି କହିବି, ମୋ କଥା କିଏ ଖରାପ ଭାବିବେନି। ଆଉ ଦୟାକରିକି ମୁଁ କହୁଛି, ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସସ୍ମିତା ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ଶୁଣନ୍ତୁ, ମୁଁ କହୁଛି, ଯେଉଁମାନେ ବି ଦେଖୁଛନ୍ତି, ତେଣୁକରି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ପାଇବା ଦେଉଛନ୍ତି, ମୁଁ କହୁନି ଭଲ ପାଇବା ଦେଉଛନ୍ତି, ଦେଉନାହାନ୍ତି ବୋଲିକି। ଭଲ ପାଇବା ଯଦି ନ ଦେଇଥାନ୍ତେ, ମୁଁ କାହିଁକି କରିଥାନ୍ତି? ତେଣୁ କରିକି ଭଲ ପାଇବା ଦେଉଛନ୍ତି। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉ, ସମସ୍ତଙ୍କ ଆଶା ଆଉ ଭରସା ସବୁବେଳେ ଏମିତି ସବୁବେଳେ ନିବିଡ଼ ହେଇକି ଥାଉ। ଭଗବାନ ପ୍ରତି, ପରିବାର ପ୍ରତି, ସମସ୍ତଙ୍କ ପ୍ରତି ସ୍ନେହ ମମତା ଥାଉ। ସମସ୍ତଙ୍କର ରାଗ ଯେତେ ବି ଅଛି ସବୁ କିଛି ଦୂର ହୋଇଯାଉ। ସମସ୍ତଙ୍କର ଯାହା ବି ଇଚ୍ଛା ଅଛି ସେ ପୂରଣ ହୋଇଯାଉ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ମହାପ୍ରଭୁ ସମସ୍ତଙ୍କ ତାଙ୍କ ଚତୁର୍ଭୁଜ ତଳେ ରଖୁଥାନ୍ତୁ। ଏତିକି କହିବି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଛୋଟ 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 ବଡ଼ ବ୍ଲଗ୍ ଗୁଡ଼ିକ, ଯେତେବେଳେ ଯେଉଁଟା ପାଉଛି ସେଇ ବିଷୟରେ ମୁଁ ନେଇକି ଆସୁଛି। ତେଣୁ କରିକି ଆପଣମାନଙ୍କ ପାଇଁ ଆଣିବି କାଲି ଗୋଟିଏ ବ୍ଲଗ୍ ସହିତ। ତେଣୁ ରହୁଛି, ଜୟ ଜଗନ୍ନାଥ, good night, love you.